ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ବି ମାନେ ବର୍ଷା ହେଉଛି, ମାନେ କଣ୍ଟିନ୍ୟୁଅସ୍ଲି 3 ଦିନ ପାଖାପାଖି ହେଇଗଲାଣି ବର୍ଷା ପୁରା ଲାଗି ରହିଛି। ସକାଳେ ସକାଳେ ହେଉଛି, ତ ଦିନ ଯାକ ବି ତ ହେଉଛି, ମାନେ ହେଉଛି, କିଛି ସମୟ ଛାଡ଼ି ଯାଉଛି, ପୁଣି ହେଉଛି, ଏମିତିଆ ଚାଲିଛି। ତ ଆଜି ବର୍ଷା ହେଉଛି। ବର୍ଷା ପାଗରେ ଦିନଟି କେମିତିଆ କ'ଣ କଟୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ, ଆମେ ବର୍ତ୍ତମାନ ମେଡିକାଲ ଚାଲିଲୁ। ଆମ ଛୁଆ ଟିକେ ତା ଦେହ ତ କଣ କାଚି କାଚି ହସିଲୁନି ତମେ। ଗେଲିମାର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେଥିପାଇଁ ଆମେ ଟିକେ ମେଡିକାଲ ଯାଉଛୁ। ଓ ଓ ମା, ଓ ନା ଲୋ, ଓ ଓ ଟିକେ ଏପଟେ ନେଲ ବାପା, ହଁ, ଟିକେ ଏପଟେ ନେଲ। ଏଇ ଓ ନା ନା, ଓ ଓ ଓ ଓ ଓ ଓ ଓ ଓ। ଦେଖନ୍ତୁ, ଆମର ଗୁନୁ ମାମା ଟିକେ ଆସିଛି କୋଉଠିକି ଆଉ କଣ। ଚାଲ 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 ଚାଲ। ହୁଁ, ବାସ୍ ସେତକ ଭାତ ପୁରା ମଟନ ଝୋଳ, ଚିକେନ କିନ୍ତୁ ମଟନ ଝୋଳ ଭଳିଆ ଦେଖାଯାଉଛି। ଆଉ ଇଏ
ତମେ ଗୋଟେ କାରବାର କରିଦେଇଥିବ ଆଉ।
ଏ ସବୁ ତଳ ମାଲ। କଣ କରାଯିବ, ଆଜି ପୁରା ଛୁଆକୁ ନେଇକି ଡାକ୍ତର ପାଖକୁ ଯାଇଥିଲୁ ଟିକେ।
ଆଉ ରୋଷେଇ ଆମର କିଛି କରି ହେଇନାହିଁ, ସେଥିପାଇଁ ସବୁ ଭାତ ଚିକେନ ଅଣାଯାଇଛି ଆଉ।
ଯେହେତୁ ଆଜି ବୁଧବାର ଅଛି, 2 ଦିନ ହେଲା ତ ସାଧା ଖାଇଲୁଣି, ଆଉ କଣ କରିବା। ପାଟିରେ ତ ଲାଳସାଳ ଅଂଶ ନାହିଁ। ବାର ଆସିଲା ମାନେ।
ବାର ଆସିଲା ବେଳକୁ ମନ ଛକ ଛକ।
ଟିକେ ଲେମ୍ବୁଟା ପକେଇ ପାରିବି ଭୁଲିଥିଲି, ଆରମ୍ଭ କିନ୍ତୁ ଭୁଲି ବର୍ଷାଟା ହେଲା ମନେ ପଡିଲା। ବଡି ବିଲାତି, କଞ୍ଚା ଲଙ୍କା, ସୋରିଷ ତେଲ, ଜିରା ଗୁଣ୍ଡ ଓ।
ପିଆଜଟା କହିଲନି।
ହଁ, ପିଆଜ ତ ସେଟା ମେନ୍ ଓଡିଆ ଲୋକ, ଓଡିଆ ଆମେ ଭାରି ବଢିଆ। ଷ୍ଟାର୍ଟ କରିଦବା, ଆଉ କରିବାନି। ଟାଇମ ଆସି 1:40 ହେଲାଣି।
ହଉ।
ଓ ଓ।
ଖାଇକି କୁହ ହୋଟେଲରେ ଚିକେନ କେମିତି ଲାଗୁଛି।
ହୁଁ।
ଏଇଠି ଆଉ ଜଣେ କେମିତିଆ ହଉଛି ଦେଖ, ଚଲେଇଛି ତାର କଥାବାର୍ତ୍ତା।
ଏଇଟା ଜଣା ପଡିଲା ହୋଟେଲ ମାନଙ୍କରେ କଣ କରନ୍ତି, ଚିକେନ ରାନ୍ଧିବା ପରେ ଟିକେ ବଟର ସହିତ ଚିକେନ ମସଲା ପକେଇ ଦେଇକି ଛୁଙ୍କଟା ମାରିଦିଅନ୍ତି।
ସେଥିପାଇଁ ଚିକେନ ଟା ଟେଷ୍ଟ ଲାଗେ, ପୁରା ମଟନ ଝୋଳ ଭଳିଆ ଲାଗେ।
ପୁରା ମଟନ ତ।
ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ଏତେ ଟେଷ୍ଟ ଲାଗିବ।
ଟିକେ ବଟର ସତରେ ମଟନ, ପୁରା ମଟନ ମାଂସ ଯେମିତି ଲାଗିବ।
ହଉ, ମତେ ଭୋକ ଲାଗିଲାଣି, ମୁଁ ଖାଇଦେବି ଫଟାଫଟ। ଆଉ ଆମେ ମେଡିକାଲ ଯାଇଥିଲୁ, ଆସିକି ପହଞ୍ଚିଲୁ ପାଖାପାଖି 12:50 ପାଖାପାଖି ଆସିକି ପହଞ୍ଚିଲୁ। ତ ସେଥିପାଇଁ ମୁଁ ଆଉ କିଛି ରୋଷେଇ କରିପାରିନାହିଁ। ମାନେ ଝିଅକୁ ବି ଦେଖେଇଲେ, ତା ସହିତ ମୁଁ ବି ମୋର ବି ଦେଖେଇଲି। ଏବେ ବ୍ଲଡ ନେଇଛନ୍ତି ଟେଷ୍ଟ ପାଇଁ। ତ ଆମେ ଆସିବା ଲେଟ୍ ହେଇଗଲା, ମୁଁ ଆଉ କିଛି ରୋଷେଇ କରିନାହିଁ। ତଳୁ ନେଇ ଆସିଥିଲେ, ଖାଇଦେବା ଫଟାଫଟ, ଭୋକ ଲାଗିଲାଣି। ଆଉ ଖାଇସାରିକି ତାପରେ ଚାଲନ୍ତୁ ଖାଇବା।
ଆଉ ପେଟ ଶାନ୍ତି, ତାପରେ ଆମେ ଲାଗି ଚାଲିଛୁ।
ଆଉ ଆଜି ଆଉ ଆଜି ବର୍ଷା ବି ବହୁତ ଜୋରସେ ହଉଛି। ଆମେ ଯାଇଥିଲୁ ଆକ୍ଚୁଆଲି, ଆମେ ଯେତେବେଳେ ଡକ୍ଟର ଦେଖେଇକି ବାହାରିଲୁ, ସେଇ ଟାଇମରେ ଠିକ ଆସିବା ଟାଇମରେ ବର୍ଷା ବହୁତ ଜୋରସେ ହେଲା। ତ ସେଠି ଆମେ 5 ମିନିଟ କି 10 ମିନିଟ ପାଖାପାଖି ରହିଗଲୁ, ସେଇଥିପାଇଁ ଆମର ଲେଟ୍ ହେଇଗଲା। ନହେଲେ ବି ଶୀଘ୍ର ଆସିକି ପହଞ୍ଚି ଯାଇଥାନ୍ତୁ। ଖାଇଦେବା ଭାତ ସହିତ ଚିକେନ।
ହୁଁ, ଏଇଟା ବଢିଆ ଟେଷ୍ଟ ଲାଗୁଛି। ତମେ ଆଉ ଟିକେ ଛୁଙ୍କ ମାରିଲ ଆଣିକି ଚିକେନଟା। ସ୍ୱାମୀ ମୋର କେତେ ଚାଲାକ, ହୋଟେଲରେ କରାହେଇଥିଲା ତାକୁ ଆଣିକି ସିଏ ନିଜେ ଆଉ ଥରେ ବଟର ହେରିକା ପକେଇକି ଛୁଙ୍କ ମାରିଦେଇଛି, କିନ୍ତୁ ଭଲ ଟେଷ୍ଟ ଲାଗୁଛି। ହୁଁ। ପାଣି ଅଛି। ଆମେ ମା ଝିଅ ଟିକେ ପଳେଇ ଆସିଛୁ ତଳକୁ। ତ ଆମେ ଟିକେ ରିତୁ ଆଣ୍ଟିଙ୍କ ପାଖକୁ ଆସିଛୁ, ଦେଖିବା ରିତୁ ଆଣ୍ଟି କଣ କରୁଛନ୍ତି। ଆଉ ଆପଣ କଣ କରୁଛନ୍ତି?
ଚାଲିଛି ବର୍ଷା ପାଗକୁ ଗରମ ଗରମ ପକୁଡି ଛଙ୍କା। କିଏ ଖାଇବେ ଆସନ୍ତୁ।
ପୁରା
ବାତ୍ୟା ମାଡି ଆସିଲାଣି, ସେଇଥିପାଇଁ ପାଗ ବଢିଆ ଦେଇଛି, ଗରମ ଗରମ ପକୁଡି ଛଙ୍କା ହଉଛି। ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ପକୁଡି ଟିକେ ଟେଷ୍ଟ କରିନେବେ।
ପକୁଡିର ମଜା ନେବେ ଆଉ ନା?
ହଁ, ବର୍ଷା ପାଗକୁ ପକୁଡିର ମଜା।
ତା ସହିତ ବାତ୍ୟା ତ କୁଆଡେ ଗଲାଣି ବୋଧେ ଜଣା ପଡୁନାହିଁ।
ବାତ୍ୟା ଶେଷ। ऐसा हो जाएगा तैसा हो जाएगा, କିଛି नहीं हुआ।
କିନ୍ତୁ ଇଆଡେ ଆମର
ମୋ ମା ବି ଆଇଛନ୍ତି, ମୋ ପରିମା ଆଇଛନ୍ତି, ସିଏ ବି ଟିକେ ପକୁଡି ଖାଇକି ଯିବେ।
ଆଜି ତାହେଲେ ମାଙ୍କ ପାଇଁ ସ୍ପେଶାଲ ବନା ହଉଛି ଆଉ ପକୁଡି।
ହଁ, ମୋ ପରିମା ପାଇଁ ପକୁଡି। ମୋ ଏଇ ମୋ ମା ଆଇଛି, ପକୁଡି ଖାଇବ ନାଇଁ କି? ତାଙ୍କର ତ ପକୁଡି ସବୁବେଳେ ଜିଭଟା କଟି ଯାଉଛି।
ଏଇ ମା ଝିଅ ପୁରା ଏକା ଭଳିଆ ଦେଖା ହଉଛନ୍ତି ଆଉ।
ହଁ, ମୋ ମା ଝିଅ ସମସ୍ତେ କହୁଛନ୍ତି ତମ ଝିଅ ନା ସେଇଟା? ମାନେ ହଁ, ମୋର ଗୋଟେ ଝିଅ ହେଇଛି ପା, ଜାଣିନାହାନ୍ତି ମୋ ମା।
ଆଉ ଏଇଠି ଟିକେ ଦେଖେଇଦବା ପକୁଡି। ଏଇ ସାଙ୍ଗମାନେ, ଆଳୁ ପକୁଡି ପୁରା ଟେଷ୍ଟି। ଏଇଠି ଗୋଳେଇକି ରଖିଛନ୍ତି ଦିଦି ଆଳୁ ପକୁଡି। ଆଳୁ ପକୁଡି ଟା ତ ମୋର ପୁରା ଫେବରାଇଟ, ମତେ ବଢିଆ ଲାଗେ ଆଳୁ ପକୁଡି। ବନେଇଛନ୍ତି ଆଉ ଜିନିଷ ଆସିଛି, ଅନବକ୍ସିଂ କରିବେ ଆମର ମିଷ୍ଟର ରାହୁଲ। ଏଇଟା କଣ? Smart watch. ହଉ, ଦେଖାଅ ଆଉ। ତମେ ଖୋଲ, ତମେ ଖୋଲ। ବାହାରିଲା ଆମର ସ୍ମାର୍ଟ ଯୁଗରେ ପିଲା ପିନ୍ଧିବେ ଆମର ସ୍ମାର୍ଟ ୱାଚ୍। ଆଉ ନର୍ମାଲ ୱାଚ୍ କେହି ପିନ୍ଧୁନାହାନ୍ତି, ସବୁ ଏବେ ସ୍ମାର୍ଟ। ତୁ କଣ କହୁଛୁ, ତୋ କଥା କିଛି ବୁଝି ହଉନି। କଣ ହେଲା?
ଆଉ ଜଣକୁ ଦେଖିଲେ ତାଟିଆ ଚାଟୁଛି।
ହେଇ, ଇଏ ଗୋଟେ ପିଲା ତାଟିଆ ଚାଟୁଛି। ଏଟା କଣ ଖାଉଛି ରେ?
Chilli sauce, chilli.
ଇଏ ତାର ଟମାଟୋ ସସ୍ ଦିନ ରାତି ଖାଉଛି। ହେଇ, ତାଟିଆ ମାଟିଆ ଚାଟି ପକଉଛୁ।
ହେଇତ ହେଇତ କହୁଛନ୍ତି।
ଆରେ, ଏଇଠି ମୋ ମାମା ହେଇ ତ କରୁଛୁ, ଖାଲି ଜିଭ ଦେଖଉଛୁ। ଏଇଠି ଆମର ସ୍ମାର୍ଟ ୱାଚ୍ ଦେଖିବା କେମିତିଆ କଣ ଆସିଛି। ଠିକ ଠାକ ଆସିଛି ନା?
ଦେଖିନୁ, ମୁଁ ତମ ଆଗରେ ତ ଅନବକ୍ସିଂ।
ଓହୋ। ସ୍ମାର୍ଟ ୱାଚ୍ ମୁଁ ପିନ୍ଧିକି ପୁରା ସ୍ମାର୍ଟ ହେଇଗଲି ଆଜି ପାଖରୁ। ଆଉ ସ୍ମାର୍ଟ ୱାଚ୍ ଆସିଛି ଆମର, ଆଉ ଆମେ ସବୁ ପିନ୍ଧିକି ଏଇଟାକୁ ଆମେ ଟିକେ ସ୍ମାର୍ଟ ହେଇଯିବା। ଆଉ କଣ? ଆଉ କଣ କହିବି?
ଅନ୍ କରୁନ, ଅନ୍ କରୁନ। ଅନ୍ କର।
ଅନ୍ ଫୋନ କୋଉ ପଟେ କରାଯାଏ?
ହେଲା।
ହଁ, ଏଠି ଲକ୍ ବି ସିଷ୍ଟମ ଅଛି।
ନା, ଲକ୍ ଟା ନାହିଁ, ଲକ୍ ଟା।
ଓହୋ, ଫେସବୁକ୍।
ହ୍ୱାଟ୍ସଆପ୍ ବି ଅଛି।
ସବୁ ଚଲେଇ ପାରିବ ନା?
ହଁ, ଖାଲି ଟିପି ଦଉନ। ହଁ।
ଓହୋ, call, WhatsApp, Facebook, calculator, calendar, ସବୁ ଅଛି ନା?
ଆହୁରି କେତେ କଣ ଅଛି।
ଓହୋ, ସବୁ ପ୍ରକାର ସିଷ୍ଟମ, ମାନେ ଫୋନରେ ଯାହା ଯାହା ଅଛି ସେଇ ସବୁ ଆଉ ସେଟା କନେକ୍ଟ କରିକି
କ୍ୟାମେରା ଅଛି। କ୍ୟାମେରା ସବୁ ଏଥିରେ ଅଛି। କ୍ୟାମେରା ଫ୍ୟାମେରା ସବୁ ଅଛି।
ଆଚ୍ଛା, ଭଲ ଲାଗୁଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। Smart watch.
ଏ ସ୍ମାର୍ଟ ୱାଚ୍ ଦେଖିକି ଇଏ ଆମର ପାଗଳ।
ଚାଉଳଟା ଆଜି ହେଇଛି ଆମର ରୁଟି ସହିତ ସୁଜି। ସୁଜି ଆଉ ରୁଟି। ଆଉ ଆମର ଖେଳ ଏପଟେ ଖେଳ ଚାଲିଛି, ସେପଟେ ଖାଇବା ଖିଆଯିବ।
କବାଡି।
କବାଡି ଖେଳ ଏଇଟା ଆକ୍ଚୁଆଲି ମୋତେ ବି ଏଇ ଖେଳଟା ଦେଖିବା ପାଇଁ ଭଲ ଲାଗେ। କ୍ରିକେଟର ତ ମୁଁ କିଛି ବୁଝିପାରିବିନି। ମୋତେ କ୍ରିକେଟ ଠାରୁ ଏଇ ଖେଳଟା ଇଣ୍ଟରେଷ୍ଟିଂ ଲାଗେ, ମୋତେ ଭଲ ଲାଗେ ଏଇଟା ଦେଖିବା ପାଇଁ। ଏଇଟା ଆଉ ଏଇଟା କୋଉମାନଙ୍କୁ ଦେଖିବା ପାଇଁ ଭଲ ଲାଗେ?
ବହୁତ ଲୋକ ଦେଖୁଥିବେ। ଆଜି କ୍ୱାଲିଫାୟର 2 ଚାଲିଛି ପୁଣି। ରୋଟି ସୁଜି ଖାଅ, ଖେଳରେ ମଜା ନିଅ।
ରୁଟି ଆଉ ସୁଜି।
ହୁଁ।